ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନି ନରୋ ପରାଣି।
ନବାନି ଗୃହ୍ଣାନି।
ଯଥା ଶରୀରାଣି ବିହାୟ ଜୀର୍ଣ୍ଣାନି ନନ୍ୟାନି ସଂଯାତି ନବାନି ଦେହି। ଆତ୍ମା ହଉଛି ଅବିନାଶୀ। ତେଣୁ ବ୍ରହ୍ମ ପାଣିରେ ବୁଡ଼ନ୍ତି ନାହିଁ, ନିଆଁରେ ପଡ଼ନ୍ତି ନାହିଁ, ଖଣ୍ଡାରେ ହାଣି ହୁଅନ୍ତି ନାହିଁ। ସେ ହଉଛନ୍ତି ଅବିନାଶୀ। ତେଣୁ ଅସିଲି ବ୍ରହ୍ମକୁ ପଣ୍ଡାମାନେ ଯେତେବେଳେ କାଢି ନିଅନ୍ତି, ତେଣୁ ଲକ୍ଷ୍ମୀକି ବିଧବା କରାଯାଏ ନା। କହିଲେ ଦେଢ଼ଶୁର ଭାଇ ବୋଉ।
ସେଇ ତ ଦେଖ।
ଏ ବାପା।
ଓ।
ମୁଁ ବାପା କହିବି, ତମେ କହିବ ବୋଉ। ମୁଁ କହିବି ମୋ ମା ମାନେ, ତମେ କହିବ ବୋଉ।
ସରି ସରି, ଖସିଲା।
ବାପି।
ଆଜ୍ଞା।
ଦେଢ଼ଶୁର କିଏ, ଭାଇ ବୋଉ କିଏ?
ପରମାଣ।
ନା, ଯୋଉଦିନ ବୃନ୍ଦାର ସତୀତ୍ୱକୁ ଅପହରଣ କଲେ ପ୍ରଭୁ, ବୃନ୍ଦା ଅଭିଶାପ ଦେଲେ, କହିଲେ ପ୍ରଭୁ, ଆପଣ ଯୁଗେ ଯୁଗେ ପଥର ହେଇଯିବେ।
କଣ? ନାରାୟଣ।
ତେଣୁ ପ୍ରଭୁ ହେଲେ ଗୋମତ ପାହାଡ଼।
ମୋ ସ୍ୱାମୀ।
ସେଥିପାଇଁ କହିଲେ ଗୋମାଂସଂ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀ ନ ଘେନନ୍ତି ଶ୍ୱାନ ଘେନନ୍ତି ପଣ୍ଡିତ ଜନା।
ତଳେ ଶିବା।
କହିଲେ ଗୋମତ ପାହାଡ଼ର ଖଣ୍ଡ ଖଣ୍ଡ ଅଂଶ ବଜ୍ରକୀଟ ହେଲେ ଜଳନ୍ଧର। ସେ ବଜ୍ରକୀଟ ହେଇ କାଟନ୍ତି। ସେ ଖଣ୍ଡ ଖଣ୍ଡ ପଡ଼େ କୋଉଠି? ଗଣ୍ଡୁକି ନଦୀରେ।
ନଦୀରେ।
ତାକୁ ପଣ୍ଡିତ ମାନେ ନେଇ ଆସନ୍ତି, ଶିଆଳ କୁକୁର ଗ୍ରହଣ କରନ୍ତିନି।
ବାସ୍ ବାସ୍।
କହିଲେ ଆଜ୍ଞା, ଆଣିଲା ପରେ କଣ କରେ? କହିଲେ ଦିନ 16 ଘଡ଼ି ରାତି ପହଳି।
ଘଇତା ଉପରେ ମାଇପ ସେଟା ମୋର ଖସିଲା, ମୁଁ କଣ କରିବି?
ଆରେ ଗ୍ରହିତା ସେତେବେଳେ ଥିଲା।
ପଢିଛି ଆଉ ଛାଡ଼ିବ।
ମା ଇବ। ଆଉ ମାଇପ କଣ କହୁଛୁ?
ନା, ମାଇ।
ତେଣୁ ପ୍ରଭୁଙ୍କ ଉପରେ ବୃନ୍ଦା ଚଢିକି ରହିଲା।
ଓହୋ, ସିଏ ତାର ହେଲା।
ଯଦି ବୃନ୍ଦା ଚଢିଲା, ନବ ଜଳଧର ବେଶକୁ ପ୍ରଭୁ ଧାରଣ କଲେ। କହିଲେ ତମ ସ୍ୱାମୀ ରୂପଟାକୁ ମୁଁ ଧାରଣ କଲି, ତମେ ଆଉ ଚିନ୍ତା କର ନା।
ବାସ୍ ବାସ୍।
ପ୍ରଭୁଙ୍କ ଉପରେ ବୃନ୍ଦା ଚଢିକି ରହିଲେ। ଆଜ୍ଞା, ତୁଳସୀ ପତ୍ର ନ ଦେଖିଲେ ପ୍ରଭୁ ଆହାର କରନ୍ତିନି। ଯଦି ପ୍ରଭୁଙ୍କ ଉପରେ ତୁଳସୀ ଚଢିଲା, ଜଗନ୍ନାଥଙ୍କର ବଳରାମ ହେଲେ କିଏ ନା ବଡ ଭାଇ, ସେ ହେଲେ ଦେଢ଼ଶୁର, ତାଙ୍କ ଉପରେ ମଧ୍ୟ ତୁଳସୀ ଚଢୁଛି।
ଓହୋ, ଏଇଟା ପ୍ରାକ୍ଟିକାଲ।
ଏକ। ଦ୍ୱିତୀୟ କଥା, ଜୀବ ପରମର ମିଳନ ହୁଏ ନା, ଯିଏ ଯାହାକୁ ନ ଛୁଏଁ ସେ ହଉଛି ଦେଢ଼ଶୁର ଭାଇ।
ଭାଇ ବୋଉ।
ଯେତେବେଳେ ମିଳନ ହବ, ସେତେବେଳେ ପିଣ୍ଡରେ ପ୍ରାଣ ରହିବ ନାହିଁ। ପଳେଇ ଆସନ୍ତୁ ଆଜ୍ଞା। ବିଭୀଷଣ ଦି ହାତକୁ ଟେକିଛି, ଆକାଶ ମାର୍ଗରେ ଯାଉଛି। ଯିବା ବେଳେ ଦେଖିଲା ଇଏ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖା। ଇଏ କପି ସୃଷ୍ଟି କି ଦୃଷ୍ଟି ଦୃଷ୍ଟି କାଳେ ହେଲା ବିଭୀଷଣ ପିଣ୍ଡେ ଯେ ଭାବିଲେ ରାବଣ ଭାବିଲ ଧୂମକେତୁ ସମର୍ଥ। ଆକାଶ ମାର୍ଗରୁ ଗୋଟେ ଛାଇ ଖସି ପଡ଼ିଲା। ଯେତେବେଳେ ଛାଇଟା ପଡ଼ିଯାଇଛି ଆଜ୍ଞା, ରାମ ଲକ୍ଷ୍ମଣ ବସିଥିଲେ, କପିମାନେ ବସିଥିଲେ। କପିମାନେ ଦେଖିଲେ, କହିଲେ କେହି ବୋଧେ ରାବଣ ପଠେଇଛି ଶତ୍ରୁ ଗୋଟେ। ଇଏ ଯଦି ଆକାଶ ମାର୍ଗରୁ ଆସିକିରି ଆମ ପ୍ରଭୁଙ୍କୁ ଆଟାକ୍ କରେ, ତାହେଲେ ପ୍ରଭୁ ଯଦି ମରିଯିବେ, ଆମେ କାହା ପାଇଁ ବଞ୍ଚିବା?
ନଳ।
ତେଣୁ ସେମାନେ ଆକାଶ ମାର୍ଗରୁ ଆସିବା ପୂର୍ବରୁ ବଡ ବଡ ପଥର ଧର, ଆମେ ଫିଙ୍ଗିକିରି ମାରିବା।
ନୀଳ। ଜାମ୍ବବ।
କପି ସୃଷ୍ଟି କି ଦୃଷ୍ଟି ବୃଷ୍ଟି ଏକା।
ରେ ମାଓବାଦୀ।
କପି ସୃଷ୍ଟି କି ଦୃଷ୍ଟି ପଡିଗଲା ବିଭୀଷଣର।
ଘର ପାହାଡ଼।
ଦେଖିଲା ଯେ ପଥର ଗୁଡାକ ଧରିଛନ୍ତି। କହିଲା ପ୍ରଭୁ, ଆପଣଙ୍କ ନାଁ ଧରିଲେ ବା କାଳ ଜମ ଦପି ପାରେ ନା, ଏ କପି ମାନେ ମତେ ବାଟରୁ ଫିଙ୍ଗି ଦେଇ ମାରିଦେବେ।
ପକେଇଦେବେ।
ହେ ଠାକୁରେ।
ଫାୟାରିଂ କର, ଫାୟାରିଂ କର।
ର। ବିଭୀଷଣ ହାତକୁ ଯୋଡ଼ିଦେଲା, କହିଲା ପ୍ରଭୁ, ଆପଣଙ୍କ ନାଁଟାକୁ ଧରିଥିଲେ କାଳ ଜମ ଦଣ୍ଡି ପାରିବନି। ଜୋର କରି ଧରିଲା। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜୟ ସୁର ନାୟକ ଜନ ସୁଖଦାୟକ।
ବାବା। ଜୟ ସୁର ନାୟକ ଜନ ସୁଖଦାୟକ।
ଜୟ ସୁର ନାୟକ ଜନ ସୁଖଦାୟକ।
ଜୟ ସୁର ନାୟକ ଜନ ସୁଖଦାୟକ।
ପ୍ରଣତ ପାଳକ ଭଗବନ୍ତା।
ରାମ ରାମ ପଲକ ପଲକ ଭଗବନ୍ତା।
କୋଟି ହିତକାରୀ ଜୟ ସୁରାରୀ।
ଜୟ ସୁରାରୀ।
ସିନ୍ଧୁ ସୁତା ପ୍ରିୟ କାନ୍ତା।
ରାମ ରାମ।
ସିନ୍ଧୁ ସୁତା ପ୍ରିୟ କାନ୍ତା।
ଆଜ୍ଞା, ଯୋଉ ରାମ ନାମକୁ ସିଧା ଜପିଲେ ମୁକ୍ତି, ଓଲଟା ଜପିଲେ ମୁକ୍ତି।
ଏଇ ନଳ।
ବାପା, ଏ ଜଗତ ଭିତରେ କେବଳ ରାମ ନାମ ସତ୍ୟ, ହରିନାମ ସତ୍ୟ।
ଇଏ ଆମ ପାର୍ଟି, ଇଏ ଆମ ପାର୍ଟି ଲୋକ,
ଆମକୁ ମଶାଣି ଭୁଇଁକି ନେଇଗଲେ,
ଇଏ ଆମ ପାର୍ଟି, ମାଓବାଦୀ ପାର୍ଟି।
ର ର ଆମକୁ ମଶାଣି ଭୁଇଁକି ନେଇଗଲେ, ଆମେ ରାମ ରାମ କୁହନ୍ତୁ, ହରିନାମ କୁହନ୍ତୁ।
ହଁ ହଁ,
ସେଇ ସିଧା ନାଁଟା ଜପିଲେ ମୁକ୍ତି, ଓଲଟା ଜପିଲେ ମରା ମରା କହିକିରି ଆଜି ଦଶରଥଙ୍କର ମୁକ୍ତି।
ବହୁତ କଥା ଅଛି।
ତେଣୁ ଆପଣମାନେ ଟିକେ ଜୋର କରି ତାଳି ମାରିକି ସେଇ ପ୍ରଭୁଙ୍କ ନାମକୁ ଟିକେ ଧରିବେ।
ଓହୋ, ଏଇ ତ ସଂସାର
ଏଇ ତ ହଉଛି ସଂସାର, ଏଇ ତ ହଉଛି ପ୍ରଭୁଙ୍କର ନାମ ହଉଛି ସତ୍ୟ, ଆଉ କିଛି ସବୁ ହଉଛି ମିଥ୍ୟା। ବିଭୀଷଣ ଧରିଛି ଆକାଶ ମାର୍ଗରେ, ଆପଣମାନେ ଟିକେ ଧରନ୍ତୁ।
ଆକାଶ ମାର୍ଗରେ।
ନୀଳ ଜଲଦ ତନୁ ସୁନ୍ଦର ଶ୍ୟାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାର୍ ମାନେ ଟିକେ ତାଳି ମାରିକିରି ମୋ ମା ଟିକେ ଧରୁନା ପ୍ରଭୁଙ୍କ ନାଁକୁ।
ରାତି ଅନିଦ୍ରା ଦୋଷ କରିଦେଇଛନ୍ତି
ଆମକୁ କଣ ଲାଜ ଲାଗିବ କି ଠାକୁରଙ୍କ ନାଁକୁ ଧରିଛନ୍ତି?
ନା।
କହିଲେ ନୀଳ ଜଲଦ ତନୁ ସୁନ୍ଦର ଶ୍ୟାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତରୁଣ କମଳ ସମନୟନ ଲଲାମା, ସହିତ ଲଖନ ସିୟ ଅବଧ ବିହାରୀ।
ଏକେ ତାକେ ଏକେ ତାକେ ଏକେ।
ଏ ଟୋକା ଏକେ ତାକେ କଣ?
ପ୍ରଥମ ରାତି ପାଲାରେ କାଲିକି ଯାଇ ଆମେ ମନ କରୁଥିଲୁ ଆସିବୁ ବୋଲିକି, ଆପଣ ଯୋଉ କଥା କହିଲେ ଆଉ ଆସିବନି।
କାହିଁକି ନା କାଲି ପା ମୋର ପାଲା ଅଛି ବୋଲି ମୁଁ କହିଲି ପ୍ରଥମ ଦିନ ଗାଇଦେବି।
ଆପଣ ଆସିକି ଆମକୁ କାହିଁକି ଅଡୁଆରେ ପକଉଛନ୍ତି?
କଣ ଅଡୁଆରେ ପକେଇଲି?
ଅନ୍ଧାରେ ଏଇଠି ଗୋଟେ ମା ବଇଛି, ସେ କହିପାରୁନି ରାମ ରାମ କହୁଛି, ଏକେ ତାକେ।
ହଁ, ଆଉ କିରେ ସେ ମା ଏକେ କି ତାକେ କାହିଁ କହୁଛି?
ଆପଣ ତାଙ୍କୁ ଅଡୁଆରେ ପକଉଛନ୍ତି।
କଣ ଅଡୁଆରେ ପକେଇଲି?
ତାଙ୍କ ଦେଢ଼ଶୁର ନାଁ ରାମ ଆଉ ତା ମଳାସୁର ନାଁ ରାମ। ଧରିବ ନା ଅପବିତ୍ର ହେଇଯିବ।
ମା, ଯଦି ଦେଢଶୁର ନାଁ ରାମ ହେଇଥାଏ, ସ୍ୱାମୀ ନାଁ ରାମ ହେଇଥାଏ କି ମଳାସୁର ନାଁ ରାମ ହେଇଥାଏ, ରାମ ନାମ ଧରିଲେ ସେଠି ଅପବିତ୍ର ନୁହେଁ।
ସେଠି ପୁଣ୍ୟ କରିବା।
କାହିଁକି ନା ଆମେ ପ୍ରତ୍ୟେକ ଦିନ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଯୋଗୀଙ୍କ ମତରେ ହଂସ ହଂସ, ପୁରାଣ ମତରେ ରାମ ରାମ, ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି। ଟିକେ ଜୋର କରି ଧରନ୍ତୁ। ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମା, ତରୁଣ କମଳ ସମନୟନ ଲଲାମା, ସହିତ ଲଖନ ସିୟ ଅବଧ ବିହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜକ ଚିତ୍ରକୂଟ ଦୁଃଖ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଆକାଶ ମଣ୍ଡଳରୁ ଖସି ଆସି ବିଭୀଷଣ ପାଦ ତଳେ ପଡ଼ିଗଲା ପ୍ରଭୁ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଉଠାରେ ଉଠାରେ ଉଠା।
ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଠାକୁରେ ମନଭିରାମ ବଚନାଭିରାମ ଅଭିରାମ ସତତାଭିରାମ ବନ୍ଦେ ସଦା ରଥିଞ୍ଚ ରାମ। କହିଲା ପ୍ରଭୁ ମୋ ହୃଦୟ ରାମ, ମନ ରାମ, ପ୍ରାଣ ରାମ।
ଜୟ ଶ୍ରୀରାମ
ପ୍ରଭୁଙ୍କ ପାଦ ତଳେ ବସି ପଡ଼ିଛି ଆଜି ବିଭୀଷଣ। ଗୋଟିଏ ପଦ ସାର୍ ନିତ୍ୟାନନ୍ଦ ସାର୍ କହିଛନ୍ତି, ଚମ୍ପୁଟିଏ ଗାଇବା ଆଉ ସାର୍ଙ୍କ ଲେଖା ପଦେ ଗାଇକି ଯିବା।
ଜୟ ଶ୍ରୀରାମ।
ପ୍ରଥମ ଗାଇଥିଲି ସାର୍ଙ୍କ ଲେଖା, ଭାଇମାନେ ଆସିଲେ। କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି।
ବନ୍ଧୁ ହେ
କ୍ଷମା ସାଗର ଦୁରିତ ପାରାବାର, ନାନାଦି ପ୍ରକାର ସ୍ୱର ଅଛି। ବିଭୀଷଣ ଶରଣ ନେଲା ପ୍ରଭୁଙ୍କ ପାଦରେ। ଆଉ ସମୟ ଭାଇମାନେ ଆସିଲେଣି। ଯେତେବେଳେ ଶରଣ ନେଇଛି, ରାମଚନ୍ଦ୍ର ବିଚାର କଲେ, ମୋତେ ବନ୍ଧଟାକୁ ବାନ୍ଧିବାକୁ ପଡିବ, କେମିତି ବାନ୍ଧିବି? ତେଣୁ ନିରୁପାୟ ହେଲେ ଅନୁପ୍ରାସ ବହିଦେଇ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କପିମାନଙ୍କୁ ଆଦେଶ କଲେ, ତମେ ପାହାଡ ପଥର ଆଣି ପକା। ଯେତେବେଳେ ପକେଇଛନ୍ତି, ବୁଡ଼ିଗଲା। ପକାଇଲେ କପି ଯେତେ ଗିରି,
କପି ଯେତେ ଗିରି, କପି ଯେତେ ଗିରି,
ସୁଦୁଦାସ ପଦେ ଫେର କ୍ଷିତି କ୍ରୋଧ କରି। ଯେତେ ପାହାଡ ପଥର ପକେଇଲେ ସବୁ ଗୁଡାକ ବୁଡ଼ିଗଲା। ଆଜ୍ଞା, ଯେତେ ପାହାଡ ପଥର ପକେଇଲେ ସବୁ ଗୁଡାକ ବୁଡ଼ିଗଲା, ଗୋଟେ ଗୋଟେ ହାବୁକା ବାହାରିଲା। ରାମଚନ୍ଦ୍ର ଚିନ୍ତାରେ ବସିଲେ, ତେଣୁ କଣ କରିବା, ଉପାୟ ନାହିଁ। ଏତିକି ବେଳେ ବରୁଣ ଦେବତାକୁ ଅନୁରୋଧ କଲେ, ବରୁଣ ଦେବତା ଶୁଣିଲେନି। ଯେତେବେଳେ ବରୁଣ ଦେବତା ନ ଶୁଣିଛନ୍ତି, ତେବେ ଚାପମାନ ସମୁଦ୍ରେ ଶରଣାସିମି ସର୍ବମା ସମୁଦ୍ର ଶୋଷୟସ୍ୟାମି ରାଜଜାନ୍ତୁ ପ୍ରଗଙ୍ଗମା। ଗୋଟିଏ ଶର ମାରିବି, ଭସ୍ମସ୍ତୂପ ହେଇକିରି ଜଳରାଶି ଗୁଡାକ ଆକାଶକୁ ଉଠିଯିବ, ସମୁଦ୍ର ଶୁଖିଯିବ, ମୋ ସୈନ୍ୟମାନେ ପାଦରେ ଚାଲିକିରି ପଳେଇବେ। ଏତିକି ବେଳେ ବରୁଣ ଦେବତା ଉଠି ଆସିଲେ, କହିଲେ, ମୋର କିଛି ଉପାୟ ନାହିଁ, ଆପଣଙ୍କ ପାଖରେ ନଳ ବାନର ଅଛି, ଆପଣ ସେଇଆକୁ କୁହନ୍ତୁ। ବିଶ୍ୱକର୍ମାର ପୁଅ ସିଏ, ଋଷିମାନଙ୍କର ଆଶାବାଡ଼ି କମଣ୍ଡଳକୁ ନେଇକି ଜଳରେ ପକେଇ ଦଉଥିଲା। ତେଣୁ ଋଷିମାନେ ଅଭିଶାପ ଦେଇଥିଲେ, ଅଭିଶାପଟା ବେଳକେ ଆଶୀର୍ବାଦ ହେଇଯାଏ। ଅନ୍ଧମୁନି ଅଭିଶାପ ଦେଲେ ଆଜ୍ଞା, ଦଶରଥଙ୍କର ପୁତ୍ର ଜନ୍ମ ହେଲା। ସେଇଭଳିଆ ଅଭିଶାପ ଦେଲେ, ଆଜିଠାରୁ ତୁ ଯାହା ଜଳରେ ପକେଇବୁ ସେଗୁଡାକ ସବୁ ଭାସିବ। ଆଜ୍ଞା, ଭାସିଲା। ଇଞ୍ଜିନିୟର ହେଲା ନଳ, ପାହାଡ ପଥର ସବୁ ଆଣିଲେ। ଉତ୍ପାଟ ଉତ୍ପାଟ ଶୈଳାର ପ୍ରକଟ କଠିନ ଭ୍ରାତ୍ର ପାତାଳ ତୁମ୍ବ ଶୃଙ୍ଗାବଳୀ କଳିତ ମଣ୍ଡଳାଗ୍ନି କର୍ଣ୍ଣିକା ଦୁର୍ବାର୍ଜାନଞ୍ଜନେୟ ପ୍ରମୁଖ କବିଗଣା ଦେଶମାନିନ୍ଦୁତ ସନ୍ଧ୍ୟାର ଦୁଭ୍ୟାନୁ ବେର ଚୟତି ନଳ ନିର୍ଭରಂ ସେତୁବନ୍ଧ। ଆଜ୍ଞା, ବନ୍ଧଟା ତିଆରି ହେଇଗଲା।
ନିର୍ଭରಂ।
ଯେତିକି ବାଟ ତିଆରି ହୁଏ, ଗୋଟେ ବାଲିରେ ଶିବଲିଙ୍ଗ ତିଆରି କରନ୍ତି, କାହିଁକି ନା ରାବଣ ଆସି ଭାଙ୍ଗିଦିଏ।
ବହୁତ କଥା ଅଛି।
ଯାହା ହଉ, ବନ୍ଧଟା ଯେତେବେଳେ ତିଆରି ହେଇଗଲା, ହନୁମାନ ଗୋଟେ ପାହାଡ ନେଇକିରି ଆସୁଛି।
ଉତ୍ପାଟ୍ୟ।
ଏତିକି ବେଳେ ଗୋଟେ ଗୁଣ୍ଡୁଚି ମୂଷା ଆସିକିରି ତା ଧୂଳିରେ କୋଉ ବନ୍ଧ ବା ହବ, ତାର ଶ୍ରଦ୍ଧା ଅଛି ପ୍ରଭୁଙ୍କ ଧର୍ମ ଅନୁଷ୍ଠାନରେ ମୋର ଟିକେ ଦାନ ଥାଉ, ପାଣିରେ ବୁଡି ଯାଉଛି, ଧୂଳିରେ ଗଡି ଯାଉଛି, ସେ ଧୂଳି ଟିକେ ଆଣି ଝାଡ଼ି ଦଉଛି। ହନୁମାନର ପାଦଟା ବାଜିଗଲା ଆଜ୍ଞା, ମୂର୍ଚ୍ଛା ହେଇକି ପଡ଼ିଲା ମୂଷା। ନଳ ଇଞ୍ଜିନିୟର ମନା କରିଦେଲା, ଆଉ ପାହାଡ ଲାଗିବନି। ନେଇ ପ୍ରଭୁଙ୍କ ପାଖରେ ମୂଷାକୁ ପହଞ୍ଚେଇଲା। ପ୍ରଭୁ ଆଉଁସି ଦେଲେ, ମୂଷା ଜୀବଦାନ ପାଇଲା। କହିଲେ, ମୂଷା, ତୁ ଯୋଉ ଦଣ୍ଡ କହିବୁ ସେଇ ଦଣ୍ଡ ହନୁମାନଙ୍କୁ ଭୋଗିବାକୁ ପଡିବ। ଏତିକି ବେଳେ ମୂଷା କହିଲା, ପ୍ରଭୁ, ମୁଁ ଯାହା କହିବି ସେଇ ଦଣ୍ଡ ଦେବେ ତ? ନା, ହଁ। ନା, ଚିରଞ୍ଜୀବୀ ହନୁ ହବ। କହିଲେ, କିରେ, ତୁ ଏତେ ବଡ କଲ୍ୟାଣ କଲୁ, ଚିରଞ୍ଜୀବୀ କାହିଁକି ହବ? ନା ପ୍ରଭୁ, ଆପଣ ଆଜି ତା ପାଦଟା ବାଜିଗଲା ବୋଲି ମତେ ଆପଣ କୋଳରେ ବସେଇଲେ, ଯଦି ଭରିକିରି ହନୁ ଚକଟି ଦେଇଥାନ୍ତା ମତେ ଆପଣ ମୁଣ୍ଡରେ ବସେଇ ଦେଇଥାନ୍ତେ। ଓ ସିଆବର ରାମଚନ୍ଦ୍ର କି। କହିଲେ, ହନୁ, ଆଉ କାନ୍ଦୁଛୁ କାହିଁକି? ନା ଆଜ୍ଞା, ପାହାଡ଼ଟା ଧରିଛି, ମୁଁ ପାହାଡ଼ଟାକୁ କଥା ଦେଇଥିଲି ଆପଣଙ୍କ ଧର୍ମ କାମରେ ଲାଗିବ। କହିଲେ, ତୁ ତ ଗୋଟେ ଦିନ ମୋ ପାଇଁ ଧରିଛୁ, ଯା, 7 ଦିନ 7 ରାତି। ସେ ପାହାଡ଼ଟାକୁ 7 ଦିନ 7 ରାତି ମୁଁ ମୁଣ୍ଡେଇବି ଦ୍ୱାପର ଯୁଗରେ।
ତା ନାଁ କଣ ମୁଁ ଜାଣିନି କେମିତି କୋଉଠି?
ଧରିବି ପବନ ବର୍ତ୍ତୀ। 7 ଦିନ 7 ରାତି ମୁଁ ମୁଣ୍ଡେଇକି ରହିବି କୋଉଠି? ନା ଗିରି ଗୋବର୍ଦ୍ଧନ। ଗିରି ଗୋବର୍ଦ୍ଧନ ନାମରେ ବ୍ରହ୍ମା ରହିବ ଭାରତ ସ୍ଥିତି। ତା ନାଁଟା ହବ ଗିରି ଗୋବର୍ଦ୍ଧନ, ମୁଁ ତାକୁ ମୁଣ୍ଡେଇକି ରହିବି। ଆଜ୍ଞା, ବନ୍ଧଟା ତିଆରି ହେଇଗଲା, ପ୍ରତିଷ୍ଠା କରିବ କିଏ? ବ୍ରହ୍ମାକୁ ଡାକିଲେ ଆଉ ସମୟ ନାହିଁ। ବ୍ରହ୍ମା ଆସିଗଲେ, ମୁଁ ପାରିବିନି, ତମେ ତ୍ରିକାଳଦର୍ଶୀ ରାବଣକୁ ନିମନ୍ତ୍ରଣ ଦିଅ। ନିମନ୍ତ୍ରଣ ପତ୍ର ନେଇ ରାବଣ କତିକି ଗଲାବେଳକୁ ରାବଣ ଡାକୁଛି, ମନ୍ଦୋଦରୀ କି ମନ୍ଦୋଦରୀ, ମନ୍ଦୋଦରୀ, କିରେ, ତମେ ଏମିତି ଅଭିମାନ କାହିଁକି କରିଛ? ମୋ ଗୁରୁଙ୍କର ଲେଖା ଇଏ ଘୁଞ୍ଚି ଘୁଞ୍ଚି ଜାନମ କୁଞ୍ଚିତ କେଶାରେ, ଘୁଞ୍ଚି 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 ବଞ୍ଚିବି କିରଣ ବିନା, ବଞ୍ଚିବି କିରଣ ବିନା, ତୋ ବିନା ନିଶାରେ ଘୁଞ୍ଚି ଘୁଞ୍ଚି। ତମେ ପରା ମୋର କୁଞ୍ଚିତ କେଶା, ତମେ ଆଉ ଘୁଞ୍ଚି ଘୁଞ୍ଚି ଯାଅନା। କହିଲେ, ବିଞ୍ଚିତ ପଣତ କାନି ସିଞ୍ଚ ପ୍ରେମ ରସ ଜାନି,
ବିଞ୍ଚିତ ପଣତ କାନି ସିଞ୍ଚ ପ୍ରେମ ରସ ଜାନି,
ବିଞ୍ଚିତ ପଣତ କାନି ସିଞ୍ଚ ପ୍ରେମ କିରେ, ତମେ ଏମିତି ଅଭିମାନ କାହିଁ କରୁଛ?
ତମ ସାଙ୍ଗେ ଜମା ମୁଁ ଆଜିଠାରୁ କଥା ହେବି ନାହିଁ, ଖୁଣ୍ଟ ମୂଳେ ବଉଛି।
ଏଇଟା ଖୁଣ୍ଟ। କବି ସୂର୍ଯ୍ୟ ବଳଦେବର ରଥଙ୍କର ପଦିଏ ଗାଇ ଦେଇକି ଯିବି। ଆଜି ମୋ ହୃଦୟ ମଣି ମୟ ହାରାରେ ତୁହି ପରା।
ଆଉ ମୋର କଣ?
ମୋ ବନ୍ଧୁ ତୁହି ପରା। ମୋ ହୃଦୟ ମଣି ମୟ ହାରା
ତୁହି ପରା, ବନ୍ଧୁ ତୁହି ପରା। ହୃଦୟ ମଣିମୟ
ହାରା
ତୁହି ପରା, ବନ୍ଧୁ ତୁହି ପରା।
ସହି ତୁମୋହର ସକଳ ସମ୍ପଦ। ରତନ ଫଣିବ ଧନ ବିସ୍ୱାଗତ।
ମାରିଦିଅ ସେ।
ଆଗକାଳରେ ଆଜ୍ଞା ଦି ପାଖରେ ଦିଟା କଦଳୀ ଗଛ ପୋତାଯାଏ, କାଟ ନେଇକି ସେ କଦଳୀ ଗଛରେ ମାରନ୍ତି।
କଦଳୀ ଗଛ।
ଏବେ ତ ଆଉ କଦଳୀ ଗଛ ନାହିଁ କି କାଟ ମରା ହଉନି, ବାହନ ପୁଅ ପେଟ ପାଖରେ ଖାଲି ଛାଁଟା ଦେଖେଇଦେବା କଥା। ହଉ ମୋର ପଣ୍ଡିତ ମଣ୍ଡଳୀ, ଫେରି ଆସନ୍ତୁ। ଏତିକି ବେଳେ ନାରଦ ଆସୁଛନ୍ତି। ରାବଣକୁ ମନ୍ଦୋଦରୀ ପାଦ ଧରି କହିଲା, ସ୍ୱାମୀ, ଆପଣ ଚାଲନ୍ତୁ, ମା ଜାନକୀ ଫେରେଇ ଦେଇ ଆସିବା। ଲଙ୍କା କଟୁ ଗୋଟେ ବନ୍ଧ ବାନ୍ଧି ସାରିଲେଣି। ଆପଣ ଯାହାକୁ ଜଟିଆ ରାମ ବୋଲି ଭାବୁଛନ୍ତି, ତାକୁ ଆପଣ ଚିହ୍ନି ନାହାନ୍ତି। ଲଙ୍କା କଟୁକୁ ସେ ଧ୍ୱଂସ କରିଦେବେ। ଚମକି ପଡ଼ିଲା ରାବଣ। କଣ କହିଲା ମନ୍ଦୋଦରୀ?
ଆପଣ ତାଙ୍କୁ ଜାଣିପାରୁନାହାନ୍ତି।
ହଁ।
ସେ ଲଙ୍କା କଟକକୁ ଧ୍ୱଂସ କରିଦେବେ ସ୍ୱାମୀ।
ଏ ମନ୍ଦୋଦରୀ, ମୋ ଲଙ୍କା କଟୁକୁ ଧ୍ୱଂସ କାହିଁ କରିବି?
କଣ? ଆପଣ ତାଙ୍କ ସ୍ତ୍ରୀକି ଚୋରି କରି ଆଣିଲେ।
ମତେ ମାରି ଦେଇ ପାରନ୍ତି। କି ଦୋଷ କରିଛି ରୁଷିବେ କାହିଁକି, ନାଚିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ। ରାମ ବିଶ୍ୱ ଚିନ୍ତା ମଣି ହରି ହେ, କି ଦୋଷ କରିଛି
ରୁଷିବେ କାହିଁକି, ନାଚିବେ
ସ୍ୱର୍ଣ୍ଣ ଲଙ୍କା ପୁରୀ। ରାମ ବିଶ୍ୱ ଚିନ୍ତା ମଣି ହରି ହେ।
ଆଉ କି ଦୋଷ କରିଛି ରୁଷିବେ କାହିଁକି?
ମନ୍ଦୋଦରୀ, ରାମ ମୋ ଉପରେ ରୁଷିବେ କାହିଁକି?
ଆପଣ କଣ କିଛି ଜାଣିପାରୁନାହାନ୍ତି?
ମାନେ?
ଆପଣ ତାଙ୍କ ସ୍ତ୍ରୀକି ଚୋରି କରି ଆଣିଛନ୍ତି।
ଓହୋ, ତାଙ୍କ ସ୍ତ୍ରୀକୁ ମୁଁ ଚୋରି କରି ଆଣିଛି?
ହଁ।
ତୁଳସୀ କୁସୁମ ଅବା ଶାଳଗ୍ରାମ ମୋକ୍ଷ ବସ୍ତୁ କେହି କରିଲେ ହରଣ।
ତୁଳସୀ କୁସୁମ
ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ।
ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ।
ମୋ ମା ପରମା ଲକ୍ଷ୍ମୀ, ତାଙ୍କ ପାଇଁ ମୁଁ ମୁକ୍ତି ପାଇବି। ମୋ ସ୍ତ୍ରୀ ନୁହଁ।
ସ୍ୱାମୀ।
ମୋ ସ୍ତ୍ରୀ ବୈକୁଣ୍ଠପୁରରେ ଅଛି। ରାବଣ, କୁମ୍ଭକର୍ଣ୍ଣ, ଆମେ ଦି ଜଣ ହଉଛୁ ଜୟ ବିଜୟ। ଅଭିଶାପ ପାଇ ମର୍ତ୍ତ୍ୟପୁରରେ ଜନ୍ମ ହେଇଛୁ।
ହେଲେ ସ୍ୱାମୀ, ଆପଣଙ୍କୁ ତ ଏ ସମାଜ ଚୋର କହୁଛନ୍ତି।
ଚୋର କିଏ ମତେ କହିଲା?
ଏଇ ସମାଜ।
ମୂର୍ଖ, ବର୍ବର, ପାଷାଣ୍ଡ ମାନେ ମତେ ଚୋର କହିବେ, ଜ୍ଞାନୀ ମାନେ ମତେ ଚୋର କହିବେନି। ଚୋର ବୋଲି କେହି ଦେଲେ ଅପବାଦ, ନୋହିବ କେବେ ତା ଶାସ୍ତ୍ରର ସମ୍ବାଦ।
ଚୋର ବୋଲି କେହି
ଦେଲେ ଅପବାଦ, ନୋହିବ କେବେ ତା ଶାସ୍ତ୍ରର। ମାରିଲେ ମରିବି, ମରିଲେ ତରିବି,
ମାରିଲେ ମରିବି,
ମରିଲେ ତରିବି, ସେ କୋଦଣ୍ଡ ଚାପ ଧାରି କି ଦୋଷ କରିଛି ରୁଷିବେ
କାହିଁକି?
ନାସିବେ ବରଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ହେ।
ଆଉ କି ଦୋଷ କରିଛି ରୁଷିବେ କାହିଁକି?
ମନ୍ଦୋଦରୀ, ମୂର୍ଖ, ବର୍ବର, ପାଷାଣ୍ଡ ମାନେ ମତେ ଚୋର କହିବେ, ଜ୍ଞାନୀ ମାନେ କହିବେନି ରେ। ମୁଁ ମାରିଲେ ମରିବି, ରାମ ଯଦି ମାରି ଦିଅନ୍ତି ମୁଁ ମରିଯିବି। ମରିଗଲେ ମୁଁ ମୁକ୍ତି ପାଇବି। ମନ୍ଦୋଦରୀ, ମୁଁ ମୁକ୍ତି ପାଇଯିବି ରେ, ମୁଁ ମୁକ୍ତି ପାଇବି। ଯେତିକି ବେଳେ ନାରଦ ଆସି ପହଞ୍ଚିଲେ, ଯେତେବେଳେ ଜାଣିବାକୁ ପାଇଲେ ବନ୍ଧ ପ୍ରତିଷ୍ଠା ପାଇଁ ଆସିଛନ୍ତି ଦେବର୍ଷି ନାରଦ, ଅନ୍ତପୁରକୁ ପଳେଇଲେ ମନ୍ଦୋଦରୀ।
ନାରାୟଣ।
କହିଲେ, ସେଟା ବ୍ରହ୍ମଚାରୀ, ତା ପାଖରେ କିଛି ତ ନାହିଁ, ସେ ଯାହା ସବୁ ମୁଁ ନେଇକି ଯିବି, ଅରୁଆ ଚାଉଳ ଗୋଟା ଗୁଆ ପର୍ଯ୍ୟନ୍ତ ନେବି, ସଙ୍ଗେ ସଙ୍ଗେ ଘେନି ଯିବି ସତୀ କି ହେବ ମଧୁ ମିଳନ।
ଯୁଗଳ
ମୂରତି ଦେଖି ଧନ୍ୟ ହେବ ମୋ ପ୍ରାଣ। ଦେବର୍ଷି ଯା, ମା ଜାନକୀ ମୁଁ ସାଙ୍ଗରେ ନେଇକି ଯିବି। ରାତି ପାହି ଯାଇଛି। ପୁଷ୍ପକ ଯାନରେ ରାବଣ ଜାନକୀକି ନେଇ ପହଞ୍ଚାଇଛନ୍ତି ବନ୍ଧ ପାଖରେ। ଆଜ୍ଞା, ଶିବଲିଙ୍ଗ ପ୍ରତିଷ୍ଠା ହେଲା। ଆଜ୍ଞା, ଶିବ ଲିଙ୍ଗର ନାଁ ଦିଆଗଲା ରାମେଶ୍ୱର। ପ୍ରତିଷ୍ଠା ହେଲା ବନ୍ଧ।
ବିଷୟ ସାରିବା।
ମୋର ପଣ୍ଡିତ ମଣ୍ଡଳୀ, ରାବଣ ମାଗିଲା। ରାମ କହିଲେ, ମୁଁ ତମକୁ ଦକ୍ଷିଣା ଦେବି। କହିଲେ, ତମେ କଣ ଦକ୍ଷିଣା ଦେବ? ମାତ୍ର ଦିଟା ଅକ୍ଷର। କହିଲେ, ଦିଟା ଅକ୍ଷର? ଦି ପାହୁଲ ପଛକୁ ଘୁଞ୍ଚିଗଲେ। କହିଲେ, ହୋ, ତାହେଲେ ତମେ ସୀତାକୁ ମାଗୁଛ? କହିଲେ, ନାହିଁ, ସୀତା କଣ ଆପଣଙ୍କର କି? ମୁଁ ଯେମିତି ଆଣିଥିଲି ସେମିତି ରଥରେ ନେଇଯିବି। ମୋର ଦିଟା ଅକ୍ଷର ଆପଣ ଦକ୍ଷିଣା ଦେବେ। କହିଲେ, ହୋ, ମୁଁ ବୁଝିଲି ରାଜ୍ୟ। କହିଲେ, ରାଜ୍ୟ କଣ ତମର ଅଛି କି? ରାଜ୍ୟ ଥିଲେ ତମେ ଅରୁଆ ଚାଉଳ ଗୋଟା ଗୁଆ ପର୍ଯ୍ୟନ୍ତ ଆଣିନଥାନ୍ତ, ମୁଁ ନେଇକିରି ଆସିଲି।
ମୁଁ ଆଣିଛି।
ତେଣୁ ରାଜ୍ୟ ମାଗୁନା।
ନା।
ସୀତାକୁ ମାଗୁନା।
ନା।
ତାହେଲେ ମାଗୁଛ କଣ?
ଓ, ବୁଝିଲି ରାବଣ, ତମେ ବୋଧେ ମତେ ମଦ ମାଗୁଛ।
କହିଲେ, ଦିଟା ଅକ୍ଷର ପ୍ରାଣ। କହିଲେ, ସେ ପ୍ରାଣରେ ମୋର ଅଧିକାର ନାହିଁ। ଆପଣ ଯୁଦ୍ଧ ବେଳେ ଆପଣ ମତେ ମାରିପାରନ୍ତି, ମୁଁ ଆପଣଙ୍କୁ ମାରିବି, କିନ୍ତୁ ଆପଣ ମତେ ଦିଟା ଅକ୍ଷର ଦିଅନ୍ତୁ। କହିଲେ, କଣ? ତୁମ ସଙ୍ଗେ କରିବି ସମର। ଏ ଠାକୁରେ, ରଣକ୍ଷେତ୍ରରେ ଆପଣଙ୍କ ସହିତ ମୁଁ ସଂଗ୍ରାମ କରିବି। ଆପଣ ଏ ଭାଲୁ ମାଙ୍କଡ଼ କାହାରିକି ପଠେଇବେନି। ବ୍ରହ୍ମଶରେ କରିବେ ସଂହାର। ଠାକୁରେ, ବ୍ରହ୍ମଶରରେ ମତେ ମାରିବେ, ମତେ ଦିଟା ଅକ୍ଷର ମୁକ୍ତି ଦେବେ ପ୍ରଭୁ, ମତେ ମୁକ୍ତି ଦେବେ। ଧନ୍ୟ ଧନ୍ୟ ତୁମେ ବିଶ୍ୱମାନନ୍ଦନ, କହିଲେ ପ୍ରଣାସୀ ରାମ। ଧନ୍ୟ ଧନ୍ୟ ତୁମେ ବିଶ୍ୱମାନନ୍ଦନ। ଆକାଶ ମଣ୍ଡଳରୁ ଦେବତା ମାନେ ପୁଷ୍ପବୃଷ୍ଟି କଲେ। ସୀତାଙ୍କୁ ରଥରେ ନେଇକି ରାବଣ ଫେରିଗଲା। ବୋଉ ମୋର ପଣ୍ଡିତ ମଣ୍ଡଳୀ, ଆସ ଆସ କିଏ ଯିବ, ହରିନାମ ଡଙ୍ଗା ଯାଉଛି।
ଆସ କିଏ ଯିବ, ହରିନାମ ଡଙ୍ଗା ଯାଉଛି।
ଆସ କିଏ ଯିବ, ହରିନାମ ଡଙ୍ଗା ଯାଉଛି। ଉଛୁର ହେଉଛି ବେଳ, ଉଛୁର ହେଉଛି ବେଳ, ଉଛୁର ହେଉଛି ବେଳ, ଉଛୁର ହେଉଛି ବେଳ। ନାଉରି ଡାକ କଣ୍ଠରେ ହରିବୋଲ ସହିତ ହୁଳହୁଳି ସହିତ ଜୋର କରି କରତାଳି ଥାଉ ଭାରତର
ଦୁଃଖ ଯାଉ ହେ ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।